କ'ଣ ଏକ୍ସପିରିଏନ୍ସ ଗେନ୍ କଲୁ ଆଉ କ'ଣ ନୁକସାନ ହେଲା, ଏବେ ଯାଇ କେହି ବତେଇଲ ନାହିଁ। ଲୋକଙ୍କଠୁ କ'ଣ ଡାଟା ଆସିଲା, ସେଟା କେହି ବତେଇଲ ନାହିଁ। ନାଇଁ, ମୋର ହିସାବରେ ସବୁଠୁ ବଡ଼ ଦୁଇଟା ଲସ୍ ହେଲା। ଗୋଟେ ହେଲା, ତମର ପାଖରେ ମ୍ୟୁଜିକ୍ ସେଟ୍ ମିଳିଥିଲା, ସାଉଣ୍ଡ ସେଟ୍ ମିଳିଥିଲା, ଷ୍ଟେଜ୍ ମିଳିଥିଲା, ଆଉ ତମେ ତାର ଫାଇଦା ଉଠେଇ ପାରିଲ ନାହିଁ। ମୋର ପ୍ରବଚନ ଆଗରୁ ଏଇଟା ରାଙ୍ଗାଗୋଡ଼ କରୁଥିଲା, ପ୍ରଚଣ୍ଡ ମାତ୍ରାରେ କରୁଥିଲା। ଷ୍ଟାର୍ଟିଂ ଅଧଘଣ୍ଟାଟା ପୁରା ଷ୍ଟେଜ୍ ସିଏ ଧରିକି ବସ ଛାଡ଼େ ତ ନାହିଁ। ଆଉ ଅନ୍ୟମାନେ କ'ଣ ଗୀତ ଗାଇବେ, ଆମେ ଗାଇବା। ତାର ଭିତରେ ତମେ ଯେଉଁ 10ଟା ଗୀତକୁ ରେଡ଼ି ପ୍ରିପାରେସନ୍ ଘଷିକିନା ଘୁଷେଇକିନା ଆସିଥିଲି, ସେଇ 10ଟା ଗୀତକୁ ସବୁଦିନ ରଗଡ଼ବାର ଅଛି। ତମେ 3 ଦିନ ଭିତରେ ଯଦି ଗାଇଥିତ, କେତେ ଏକ୍ସପିରିଏନ୍ସ ହେଇଥିତା। ତ ସବୁଠୁ ଫାଷ୍ଟ ମିଷ୍ଟେକ୍ ଏଇଟା ହେଲା। ସେକେଣ୍ଡ ପ୍ରୋଗ୍ରାମ ପାଇଁ ଏଇ ଜିନିଷଟା ସମସ୍ତେ ମିଶ୍ରିତ ଭାବରେ ପ୍ରୟାସ କରିବା ଦରକାର ଅଟେ। ଆଉ ପ୍ରୋଗ୍ରାମକୁ ଆସିକିନା ଯଦି ମୋତେ ଲାଜ ଲାଗୁଛି କହିଦେଲେ ସରିଗଲା ପାଠ। ଲାଜ କରିବା ଲାଗି ନାହିଁ, ଏଠି ଲାଜ କରିବାକୁ ନାହିଁ ଆସି, ଆଜି ବେହିଆ ହେବାକୁ ଆସିଛୁ। ଅଧା ଟିକେ ବେହିୟା ବଜେଇ ଯାଏ, ଅଧା ବେହିୟା ଗାଇଯାଏ, ପୁରା ବେହିଆ ନାଚିଯାଏ। ତ ବେହିୟା ହେବାକୁ ଆସିଛୁ। ତୋର ପାଖରେ ସିଏ ଥିଲା, ତାକୁ ମୌକା ଦେବାର ଥିଲା, ପୁରା ଚାନ୍ସ। ଯଦି ତାର ଟିକେ ଗୀତ ଶୁଣିକି 100 ଟଙ୍କା ଦେଲେ, ତାହେଲେ ପୁରା ଗୀତ ଶୁଣିଥିଲେ 1000 ଟଙ୍କା ବି ଦେଇଦିତେ। ଯଦି ଏତିକି ଟିକେ ସିଏ ଜଷ୍ଟ ଗୋଟେ ଲାଇନ୍ ଗାଇଛି, ସେତିକିରେ ଲୋକ ଖୁସି ହେଇକି 100 ଟଙ୍କା ଦେଲେ। କିଛି ତ ଅଛି ନା ତାର ସ୍ୱରରେ। ଦ୍ୱିତୀୟ ହେଲା ଯେ ତମେ ତମର କ୍ୱାଲିଟିର ଗୁଣଟାକୁ ବୁଝି ନାଇଁ ପାରି। ତୁ ବହୁତ ସୁନ୍ଦର ଗାଉ, ତୋର ବହୁତ ବଢ଼ିଆ ସ୍ୱର ଅଛି, କିନ୍ତୁ ଏଇଟା ମୌକା ଥିଲା ଯେଉଁଠିକି ତୋତେ ମ୍ୟୁଜିକ୍ ସାଙ୍ଗେ 10ଟା ଗୀତର ରେକର୍ଡ଼ିଂ ମିଳିଥିତା, ୟୁଟ୍ୟୁବ୍ ଚ୍ୟାନେଲରେ ତୋର ଲାଇଫ୍ ଲଙ୍ଗ୍ ଚାଲିଥିତା, ଲାଇଫ୍ ଲଙ୍ଗ୍। ଏ ତାର ହନୁମାନ ଚାଳିଶା ଗୀତ, ଗୋ ଚାଳିଶା ରେକର୍ଡ଼ିଂ ହେଇଛି ପୁରା ମ୍ୟୁଜିକ୍ ସହିତ, ଆଉ ଯେଉଁ ପ୍ରବଚନ ସହିତ ଗୀତ ଗାଉଥିଲା।
ନା, ଲାଇଭ୍ ହେଇଛି।
ଗଲା, ଢୋ ହେଇଗଲା। ସଙ୍ଗୀତ ଚ୍ୟାନେଲକୁ ଆଉ ଯାଇ ନାଇପାରେ ସେଟା। ଲମ୍ବା ଭିଡ଼ିଓକୁ ସବୁବେଳେ ଫ୍ଲାଟ୍ ରେକର୍ଡ଼ିଂ ହେବ, ସର୍ଟ ଭିଡ଼ିଓ ସବୁବେଳେ ଠିଆ ରେକର୍ଡ଼ିଂ ହେବ। ବୁଝିହେଉଛି? ହଁ, ଗୋଡ଼ ମାନେ 80 ବର୍ଷରେ ହୁଏ, ତାର ତୋର ବି ହେବ କି?
ସେଟା ଇଏ କରୁଛି।
ହଁ।